ରଜବାହାଘର ପାଇଁ ଚାନ୍ଦା ନଦେବାରୁ ରାସ୍ତାରେ ନ ଚାଲିବାକୁ ମନା ଓ ଅଭଦ୍ର ଭାଷାରେ ଗାଳିଗୋଲଜ। ରଜବାହାଘର ପାଇଁ ଚାନ୍ଦା ନଦେବାରୁ ସାମ୍ବାଦିକଙ୍କୁ ରାସ୍ତାରେ ଚାଲିବାକୁ ମନା କରିବା ସହିତ ଅଭଦ୍ର ଭାଷାରେ ଗାଳିଗୁଲଜ କରିଛନ୍ତି ରଜବାହାଘର ଚାନ୍ଦା ଆଦାୟକାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ତେଲକୋଇ ଥାନା ଅନ୍ତର୍ଗତ ଝାମୁଣ୍ଡା ଗ୍ରାମରେ। ଆଗକୁ ଆସୁଥିବା ରଜ ପର୍ବରେ ରଜବାହାଘର ଅନୁଷ୍ଠିତ ହୋଇଥାଏ ଏବଂ ସେଥିପାଇଁ ରାସ୍ତାରେ ଦଉଡ଼ି ଟାଣି ଗାଁ ଗାଁରେ ଚାନ୍ଦା ଆଦାୟ କରାଯାଇଥାଏ। ବଡ଼ ଖବରର ସାମ୍ବାଦିକ ଚନ୍ଦ୍ରମଣି ମହାନ୍ତ ଖବର ସଂଗ୍ରହ ପାଇଁ ସେହି ରାସ୍ତା ଦେଇ ଯାଉଥିବା ବେଳେ ଏହି ଚାନ୍ଦା ଆଦାୟକାରୀଙ୍କ ହାବୁଡ଼ରେ ପଡ଼ି ଯାଇଥିଲେ। ପାଖରେ ପଇସା ନଥିବାରୁ ରଜ ବାହାଘର ଚାନ୍ଦା ଦେଇ ପାରିନଥିଲେ। ଫଳରେ ତାଙ୍କୁ ଏହି ରାସ୍ତା ଦେଇ ନ ଆସିବାକୁ ଧମକ ଦେବା ସହିତ ଅଭଦ୍ର ଭାଷାରେ ଗାଳିଗୁଲଜ କରିଛନ୍ତି। ଏନେଇ ତେଲକୋଇ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ରାସ୍ତା ଅବରୋଧ କରି ଚାନ୍ଦା ଆଦାୟ କରିବା ବେଆଇନ ହୋଇଥିଲେ ମଧ୍ୟ ପୁଲିସର ନିଷ୍କ୍ରିୟତା ଯୋଗୁଁ ଗାଁ ଗାଁରେ ଚାନ୍ଦା ଆଦାୟ ଯୋଗୁଁ ବହୁ ଲୋକ ଅସୁବିଧାରେ ପଡୁଥିବା ଦେଖିବାକୁ ମିଳୁଛି। ଲୋକଙ୍କଠାରୁ ହଜାର ହଜାର ଟଙ୍କା ଆଦାୟ କରି ଲୋକ ଦେଖାଣିଆ ରଜ ବାହାଘର କରି କିଏ ପିକନିକ ପାଇଁ ପୁରୀ ଯାଉଛି ତ ଆଉ କିଏ ଟଙ୍କାକୁ ସୁଧିଆ ଆକାରରେ ଦେଉଛନ୍ତି। ଏଣୁ ତୁରନ୍ତ ବେଆଇନ ଚାନ୍ଦା ବନ୍ଦ କରିବାକୁ ସାଧାରଣରେ ଦାବି ହେଉଛି। କେନ୍ଦୁଝର ତେଲକୋଇରୁ ଜଗନ୍ନାଥ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭବିଷ୍ୟ ଟିଭି।